ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ତ କେମିତି ବର୍ଷା ହେଉଛି। ଏଇ ବର୍ଷା ପାଗରେ ଚାହା ସହିତ କିମ୍ବା ଖାଲିରେ ବି ଖାଇପାରିବେ। ଚାଲନ୍ତୁ, ଏମିତି ଗୋଟେ ମୁଁ ନାସ୍ତା ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଆମେ କିଛି ତେଲ ନେବା। ତେଲରେ ଆମେ ଆମର ଭୁଇଁ ଚଣା ଯାହାକୁ କହନ୍ତି, ସେଟାକୁ ଟିକେ ପକାଇଦେବା। ତାପରେ ଭେସୁଙ୍ଗା ପତ୍ର ଟିକେ, ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ତାପରେ ଢେର ସାରା ମୁଢ଼ି, ଯାହାକି ଆମକୁ ଶସ୍ତାରେ ମିଳିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଖାଇବାକୁ। ଢେର ସାରା ମୁଢ଼ି ପକାଇକି ସେଟାକୁ ଟିକେ ଗୋଳେଇ ଦେବା। ତାପରେ ଆମେମାନେ ସେଥିରେ କୌଣସି ବି ପ୍ରକାର ସେଓ, ବୁନ୍ଦି କିଛି ବି ପକାଇ ପାରିବେ। ଆପଣମାନେ ଚାହିଁଲେ ଏଠି କାଜୁ, ବାଦାମ, ପିସ୍ତା, ମଖନା ଯେଉଁ କୁହନ୍ତି, ସେଟାକୁ ବି ପକାଇ ପାରିବେ, ତ ଟିକେ ହେଲ୍ଦି ହେଇଥାଏ। ତ ମୁଁ ସେସବୁ କିଛି ପକାଇନି। ମୋ ପାଖରେ ଏଠି ଯେଉଁ ଯେଉଁ ଘରେ ସବୁ ସେଓ ଥିଲା, ସେଇ ସେଓ ସବୁତକ ଅଲଗା ଅଲଗା ଟାଇପ୍ର ପକାଇ ଦେଇଛି, ଢେର ସାରା ସେଓ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ବ୍ଲାକ୍ ସଲ୍ଟ ପକାଇଦେବେ। ପବନ ନ ବାଜିଲା ଭଳିଆ କୌଣସି ବି ଡବାରେ, କୌଣସି ବି ପ୍ୟାକେଟ୍ରେ ଆପଣ ଭରିକି ଷ୍ଟକ୍ କରିକି ଆରାମସେ ଖାଇପାରିବେ।